କଟକ ଆଠଗଡ଼ ଦାମୋଦରପୁର ଓମ୍ଫେଡ ଗୋଖାଦ୍ୟ କାରଖାନା ଅଢ଼େଇ ମାସ ହେବ ଅଚଳ ପଡ଼ିଛି। ଫଳରେ ରୋଜଗାର ହରାଇଛନ୍ତି 70ରୁ ଅଧିକ ଶ୍ରମିକ। ଏମାନେ ଏବେ ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। କାରଖାନାକୁ ଚଳାଇବା ପାଇଁ ଶ୍ରମିକମାନେ ବାରମ୍ବାର କାରଖାନା କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ରୋଜଗାରର ଅନ୍ୟ ପନ୍ଥା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ସରକାର ବେକାରୀ ସମସ୍ୟା ଦୂର କରିବା ପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେଉଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶେଷ ସ୍ମୃତି ଓମ୍ଫେଡ଼ ଗୋଖାଦ୍ୟ କାରଖାନା ଏବେ ବନ୍ଦ ହେବାକୁ ବସିଛି। ବର୍ତ୍ତମାନ ଏଥିରେ କାମ କରୁଥିବା 75ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜର ରୋଜଗାର ହରେଇ ବର୍ତ୍ତମାନ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଯାହାକୁ ନେଇ ଶ୍ରମିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାକୁ ନେଇ ଆଗାମୀ 26 ତାରିଖ ଦିନ 55 ନମ୍ବର ଜାତୀୟ ରାଜପଥର ଅବରୋଧ କରିବେ ଏବଂ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଠପ୍ କରିବେ ବୋଲି ଚେତାବନୀ ଦେଇଛି ଶ୍ରମିକ ସଂଘ।
ଆମେ କହିବା ଅନୁସାରେ ସିଏ 2 ମାସ ଅଢ଼େଇ ମାସ ହେଲା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1982 ମସିହାରେ କମ୍ପାନୀକି ଶୁଭ ଦେଇଥିଲେ, 1985 ମସିହାରେ କାର୍ଯ୍ୟକ୍ରମ ହୋଇଥିଲା। ଆଜି ସୁଦ୍ଧା ତାକୁ ଆମେ ବାତ୍ୟା ବନ୍ୟା ସବୁ କଥାକୁ ଆଖି ଆଗରେ ରଖିକି 5000 ଟନରେ ଆମେ ପହଞ୍ଚେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓମ୍ଫେଡ଼ କର୍ତ୍ତୃପକ୍ଷ ଏ 2 ମାସ ଅଢ଼େଇ ମାସ ହେଲା ସମ୍ପୂର୍ଣ୍ଣ ପୁରା ବନ୍ଦ ଠପ୍ କରିଦେଇଛନ୍ତି। ତେଣୁ ଆମ ପରିବାର ମାନେ ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ପଡ଼ିଛନ୍ତି, ଆମ ହାଣ୍ଡି ଚୁଲି ଜଳୁନି। ତେଣୁ ୟା ପକ୍ଷରେ କର୍ତ୍ତୃପକ୍ଷ କ'ଣ କରିବା ଦରକାର ସେ।
କାହାକୁ ଜଣାଇଛନ୍ତି ଏଇ ବନ୍ଦ?
ଆମେ ଏ ବନ୍ଦକୁ ମ୍ୟାନେଜରଙ୍କୁ ଜଣାଇଛୁ, ଓମ୍ଫେଡ଼ MD managing ଡାଇରେକ୍ଟରଙ୍କୁ ଜଣାଇଛୁ, ଆମ ଜିଲ୍ଲା ସବ୍ କଲେକ୍ଟରଙ୍କୁ ଜଣାଇଛୁ, ଥାନା ଅଧିକାରୀଙ୍କୁ ଜଣାଇଛୁ, ଏ ଲେବର ଅଫିସରଙ୍କୁ ଜଣାଇଛୁ। ଏଇସବୁ ଜଣାଇକି ଆମେ ବର୍ତ୍ତମାନ ରହିଛୁ। 24 ତାରିଖ ଦିନ ରାଜରାସ୍ତାକୁ ଆମେ ନିଶ୍ଚିତ ଓହ୍ଲେଇବୁ, କାହିଁକିନା ଆମ ପରିବାର ପୁରା ତଳିତଳାନ୍ତ ହୋଇଗଲାଣି, ଦାଦନ ଖଟିବାକୁ ବାହାରକୁ ଯିବାକୁ ବାହାରିଛୁ। ସେଥିପାଇଁ ଆମ ପାଇଁ କିଛି ଯଦି ନିୟନ୍ତ୍ରଣ କରାଯାଏ ତେବେ ଆମେ ଖୁସି ହେବୁ।
ୟା ଦ୍ୱାରା ଆଜ୍ଞା 2500 ଲୋକ ନିର୍ଭରଶୀଳ ହେଉଛନ୍ତି ସବୁ ମିଶେଇକି। ବର୍ତ୍ତମାନ ଆମେ 75 ଲେବର ଅଛନ୍ତି। ବର୍ତ୍ତମାନ ଆ ଦେହରେ କିଛି ଲୋକଙ୍କୁ ହାଜିରା କରିକି ତାଙ୍କୁ କାମ ଦିଆଯାଉଛି, ଭିତରେ ଆମକୁ ଠିକା କରିକି ଆଜ୍ଞା ପଦାରେ ବସା ହେଇଛି। ଏ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଚଲେଇଛନ୍ତି। ଏ କଥା ସମାଧାନ ନହେଲେ ଆମେ 26 ତାରିଖ ଦିନ, 23 ତାରିଖ ସୁଦ୍ଧା ଆମ କଥା ନ ଶୁଣାଗଲେ ଆମେ 26 ତାରିଖ ଦିନ ରାଜରାସ୍ତା ଅବରୋଧ କରିବୁ।
ଏହି ପ୍ଲାଣ୍ଟକୁ ବର୍ତ୍ତମାନ ସୁଦ୍ଧା ଆଜକୁ 25-30 ବର୍ଷ ହେଲା ଚାଲୁଅଛି। ଏହି ପ୍ଲାଣ୍ଟକୁ ଆମେ ସମସ୍ତ ଶ୍ରମିକମାନେ ପ୍ରାୟତଃ 5000 ଟନ୍ରୁ ଉର୍ଦ୍ଧ୍ୱକୁ ମାସିକ ଉତ୍ପାଦନ କରୁଥିଲା। ବର୍ତ୍ତମାନ ତାହାକୁ କମାଇ କମାଇ 1500 2000 ଟନ୍ ପ୍ରଡକ୍ସନ୍ କରୁଛନ୍ତି। ବର୍ତ୍ତମାନ ଏକ ନୂଆ କମ୍ପାନୀ ଫୁଲନଖରାରେ ତିଆରି କରିଥିଲେ ଏବଂ ଆସ୍ତେ ଆସ୍ତେ ଆକୁ ବନ୍ଦ କରିବା ପାଇଁ ତାଙ୍କର ଚାଲିଛି ଯୋଜନା। ଏବଂ ଆମର 75ରୁ 100 ଲୋକ ଏଠି କାର୍ଯ୍ୟରତ, 8-10 ଖଣ୍ଡ ମୌଜାର ଶ୍ରମିକମାନେ ଆମେ ଏଠି କାମ କରୁଥିଲୁ। ପ୍ରାୟ 2500 ପରିବାର ଏଠି ଚଳୁଥିଲେ। ବର୍ତ୍ତମାନ ଏହାକୁ ସରକାର ବନ୍ଦ କରିବାକୁ ଚାହୁଁଛନ୍ତି। ଆମକୁ ଠିକା ଶ୍ରମିକରେ ନିବୃତ୍ତି କରି ଆମମାନଙ୍କୁ ବର୍ତ୍ତମାନ ରୋଜଗାର କ୍ଷମରୁ ବଞ୍ଚିତ କରିଛନ୍ତି। ଆମେ ଏହାକୁ ଉପଜିଲ୍ଲାପାଳ, ଆମର ହେଡ଼୍ ଅଫିସ୍ ମ୍ୟାନେଜିଂ ଡାଇରେକ୍ଟର ଏବଂ ଆମ ମ୍ୟାନେଜରକୁ 100 ଥର ଜଣାଇଲା ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାଫଳରେ ଆମେ ପୁଣି ଥରେ ଏହାକୁ ଲେଖା ଦେଇ ସମସ୍ତଙ୍କୁ 23 ତାରିଖ ପର୍ଯ୍ୟନ୍ତ ଆମର କୌଣସି ବ୍ୟବସ୍ଥା ନ କଲେ, ସୁବ୍ୟବସ୍ଥା ନ କଲେ ଆମେ 24 ତାରିଖକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦୀର୍ଘ 30 ବର୍ଷ ହେଲା ଆମେ 7 ଟଙ୍କା 50 ପଇସା ଅମଳରୁ କାମ କରି ଆସିଅଛୁ। ଏଠିକାର ମ୍ୟାନେଜମେଣ୍ଟ ଓ ଅଫିସରମାନେ ଆମ ଠିକା ଶ୍ରମିକ ପ୍ରଥା ଆମକୁ ବଢ଼ାଇକିରି ଆମକୁ ଦୀର୍ଘ 30 ବର୍ଷ ହେଲା ଆମକୁ ଶୋଷଣ କରି ଚାଲିଛନ୍ତି। ଆମମାନଙ୍କର 24ଟା ହାଜିରି ପକାଉଥିଲେ, ତାକୁ ବି ବନ୍ଦ କରିଛନ୍ତି। ଆଜିକି 30 ବର୍ଷ ହେଲା ଏ କମ୍ପାନୀ ଆଠଗଡ଼ ବିଧାୟକକୁ ବହେ ଥର ଜଣାଇଲୁଣୁ, ସିଏ କହୁଛନ୍ତି, କଣ୍ଟାବନ୍ଧ ଗ୍ରାମବାସୀ କହୁଛନ୍ତି ଗୋଖାଦ୍ୟ କାରଖାନା ବନ୍ଦ ହେଉ। ଏଠିକାର ପରିଚାଳକ ମଧ୍ୟ ସିଏ ଆମମାନଙ୍କର ଶୁଣୁନାହାନ୍ତି। ତେଣୁ ୟା ପରେ ଆମମାନଙ୍କର ଡେଲି ହାଜିରି ହିସାବରେ ଆମକୁ କାମ ନ ଦିଆଗଲେ ଆମେ ରାଜରାସ୍ତାରେ ଅବରୋଧ କରିବୁ।
ଏଠିକାର ସମସ୍ୟା ବହୁତ ଜଟିଳ। ଆମେ ତ ସମସ୍ତେ ଏଠି 100 ପରିବାର ଯେଉଁ ପିଲା ଲେବର କାମ କରୁଛୁ, ଆଉ ସମସ୍ତେ ଆ ଉପରେ ନିର୍ଭରଶୀଳ। ତେଣୁକରି 2500 3000 ଭଳିଆ ଲୋକ ଆ ଉପରେ ନିର୍ଭର। ଆମ ପରିବାର ଲୋକ ଆମକୁ 2.5 ମାସ 2 ମାସ ହେଲା ବନ୍ଦ ବାନ୍ଦ କରାଯାଇଛି ଠିକା ହିସାବରେ। ଆମକୁ କାମ କିଛି ଧନ୍ଦା ନାହିଁ, ଆମେ ବେକାର ବୁଲୁଛୁ। ବର୍ତ୍ତମାନ ଆମେ ଆସିକି ଓମଫେଡ଼ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଆଉ ଆମେ 24 ତାରିଖ 23 ତାରିଖ ପରେ ଲେଖା ଦେଇଛୁ ସବୁ ଉପଜିଲ୍ଲାପାଳ, କଲେକ୍ଟର ଆଉ ଆମର ହେଡ଼୍ ଅଫିସରେ ଥାନା ଅଧିକାରୀ ମହୋଦୟଙ୍କୁ, ଆଉ ସବୁ ସେ ସବୁ ଦିଆହେଇଛି। 23 ତାରିଖ ପରେ ଆମକୁ କ'ଣ କରାଯିବ ନ କରାଯିବ, କିଛି ପ୍ରତିଶ୍ରୁତି ଦେବେ କି ନ ଦେବେ ମୁଁ ଜାଣିନି। ଦେଲା ପରେ ଆମେ କହିବୁ ଯେ ଯେଉଁ ରାଜପଥ 55 ରାଜପଥ ଅବରୋଧ କରିବୁ ଆଉ 23 ତାରିଖ ପରେ ଠାରୁ 24 ତାରିଖ।
ବହୁତ କ୍ଷତି ହେଉଛି। ଆମେ ରୋଜଗାର କରିପାରୁନୁ, ଦୁଇ ପଇସା ନେଇପାରୁନୁ। ଆମ ପିଲା ଛୁଆ ବହୁତ ହଇରାଣ ରହୁଛନ୍ତି। ଆମେ ନିଜେ ବି ବହୁତ ଚଳିବାକୁ ଅକ୍ଷମ ହେଇଯାଉଛୁ। ତେଣୁକରି ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକି ଜଣିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ରାଜରାସ୍ତାକୁ ଯିବୁ ବୋଲି।
ଏବେ କେମିତି ଚଳୁଛନ୍ତି ଆପଣ?
ଏବେ ଆଉ କ'ଣ ଏମିତି ରହସ୍ୟ, ଆଉ କୌଣସି ଉପାୟ ନ ପାଇଲା ପରେ ଆଉ କ'ଣ କରାଯିବ? ବାଧ୍ୟ ହେଇକିରି କାହାର କିଏ ବିଲ ବାଡ଼ିକି ଆଜି ଖଟୁଛନ୍ତି, କିଏ କେମିତି କ'ଣ କରୁଛନ୍ତି। ଆଉ
ଏଇ ଯେଉଁ ଗୋଖାଦ୍ୟ କାରଖାନାଟି, ୟା ଉପରେ ନିର୍ଭର କରୁଥିଲେ 2500ରୁ ଉର୍ଦ୍ଧ୍ୱ ପରିବାର। ଏଠିକାର ଲୋକମାନେ ନିଜ ନିଜର ପେଟ ପାଟଣା କଥା ବୁଝୁଥିଲେ, କିନ୍ତୁ ଦୀର୍ଘ 2.5 ମାସ ହେଲା ଏ ବନ୍ଦ ହୋଇ ପଡ଼ିବା ଫଳରେ ବର୍ତ୍ତମାନ ଏ ଯେଉଁ ଏଠାରେ କାର୍ଯ୍ୟରତ ଥିବା ଶ୍ରମିକମାନେ ନିଜର ବେଉସା ହରାଇଛନ୍ତି ଏବଂ ରୋଜଗାର ହରାଇଛନ୍ତି, ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। ଏହାକୁ ନେଇକି ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନଥିବା ଯାହା ଏ ଶ୍ରମିକମାନେ କହୁଛନ୍ତି। ଏବଂ ଯେହେତୁ ଏମାନଙ୍କର ଯେଉଁ ଭୋକ, ବର୍ତ୍ତମାନ ପେଟର ଭୋକ ଯେଉଁ ମେଣ୍ଟାଉଥିଲେ, ବର୍ତ୍ତମାନ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏବଂ ଏହାକୁ ନେଇ ଯେଉଁ ବାରମ୍ବାର ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷକୁ ନିଷ୍ପତ୍ତି ନେଇଛନ୍ତି 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା ପାଇଁ। ତେବେ ଏଥିପ୍ରତି ପ୍ରଶାସନ କି ଦୃଷ୍ଟି ନେଉଛି ତାହା ଦେଖିବାକୁ ବାକି ରହିଲା। କଟକ ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।